ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ତ ଜାଣିଥିବେ ଯେ ମାନେ ପୁରୀ ଯାଇଥିଲେ, ଲିଟି ବାପା ପୁରୀ ଯାଇଥିଲେ। ତ ପୁରୀରୁ କ'ଣ ଆସିଲା, କାହା ପାଇଁ ଆସିଲା, ଆଉ କ'ଣ କ'ଣ ଆସିଛି, ତାହା ତ ମୁଁ ଦେଖେଇ ନାହିଁ ବ୍ଲଗ୍ରେ। ତ ନିଶ୍ଚିତ ଭାବରେ ଦେଖେଇବି। ପୁରୀରୁ ତ ପୁରୀକି ଯେଉଁମାନେ ଯାଆନ୍ତି, ପ୍ରଥମେ ତ ଆଗେ ମାନେ ଠାକୁରଙ୍କ ଭୋଗ ଆଗେ କିଣାଯାଏ। ତ ପ୍ରସାଦ ତ ଆମ ଘରକୁ ଆସିଛି ପୁରୀରୁ, କିନ୍ତୁ ତା ବ୍ୟତୀତ ଆଉ କ'ଣ କ'ଣ ଆସିଛି ତାହା ବି ମଧ୍ୟ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। କାହା ପାଇଁ କ'ଣ ଆସିଛି, ଚାଲନ୍ତୁ ଯିବା ଦେଖିବା। ପୁରୀରୁ ଆଣିଥିବା ସବୁ ଜିନିଷକୁ ମୁଁ ନେଇ ଆସିଛି। କାହା ପାଇଁ କେଟା ଆସିଲା ଲିଟି ଦେଖେଇବ। ଲିଟି, ଦେଖା ତ କାହା ପାଇଁ କେଟା ଆସିଲା।
ସ୍ପେଶାଲ ଲିଟିର ମାନେ ତାର ବେଶୀ ଇଣ୍ଟରେଷ୍ଟ ତା ସାଙ୍ଗ ପାଇଁ ଆଣିବା ପାଇଁ। ମାନେ ମୁଁ କହିଲି, ଲିଟି, ତୋ ପାଇଁ ସେଇ ଡ୍ରେସଟା ଆଣିନି, ଆଉ ତୋ ପାଇଁ ଆଣିବି। କହିଲା, ମୋ ସାଙ୍ଗ ପାଇଁ ଗୋଟେ ଆଣିବୁ ଆଉ ମାନାନା ପାଇଁ। ମାନାନା ମାନେ ମୋ ଭାଣିଜୀ ନା, ତା ପାଇଁ ଆସିଛି, ଆଉ ଲିଟି ପାଇଁ ଆସିଛି, ଆଉ ଲିଟିର ସାଙ୍ଗ ପାଇଁ ଆସିଛି, ଗେଲି ପାଇଁ। ଗେଲି ପାଇଁ ଆଣିଥିଲେ ମତେ ମାରି ଯାହା ଲାଗି ଆଣୁ ନା, ଗେଲି ପାଇଁ ଆଣିତେ କହିଥାନ୍ତେ।
ମାନେ special। ମାନେ ହଁ, ମାନେ ଯାହା ଆଣ ନ ଆଣ, କିନ୍ତୁ ତାର ବେଷ୍ଟ ଫ୍ରେଣ୍ଡ ସାଙ୍ଗ ପାଇଁ ନିହାତି ଆସିବା ଦରକାର।
ତ friends, ଦେଖନ୍ତୁ।
ଯେହେତୁ ମାନେ ଆସିଛି ବୋଲି।
ମାନେ ସବୁ ଅଲଗା କରିଦେଇଛି, ମାନେ ଯାହାର ଗୋଟେ ଗୋଟେ ବଳା, ଗୋଟେ ଗୋଟେ ଡ୍ରେସ୍ ଅଲଗା ରଖିଦେଇଛି ନା। ଦେଖନ୍ତୁ, ମାନେ ମୁଁ ଆଣିଥିଲି ତିନି ଜଣଙ୍କର ତିନିଟା ବଳା, ତିନିଟା ଡ୍ରେସ୍। ତ ଏଇଟା ହଉଛି ଲିଟି।
ଏଇଟା ଲିଟି ଡ୍ରେସ୍।
ଏ ତକିଆ ଖୋଳ ଦେଖ ନା।
ଦେଖିବା, ଆଗ ବାଟ ଦେଖା, ଆଗ ବାଟ ଦେଖା, ତୋର ଦେଖ। ଏଇଟା ହଉଛି ଲିଟି ପାଇଁ ପୁରୀରୁ ଡ୍ରେସ୍, ମାନେ ଯେମିତି ବି ହେବେ ସୁନ୍ଦର ଲାଗିବ। ଜଗନ୍ନାଥ ଧାମରୁ ଆସିଛି ଯେ।
ଜଗନ୍ନାଥ ଧାମ ତା ସେତିକି ସମ୍ବଲପୁର ଡିଜାଇନ ଗୁଡ଼ାକ ହେଇଛି, ସବୁ ଗୋଟେ ଗୋଟେ ବାହାରୁଛି, ତା ସହିତ ତା ଡ୍ରେସ୍ ଫିଟିଂ। ଏଇଟା ହଉଛି ଆମର ଭାଣିଜୀ ପାଇଁ। ଦେଖନ୍ତୁ ସାର୍, ଭଲ କ୍ୱାଲିଟି ଅଛି ଏଇଟା ଏଇ।
ନାନାର ଏଇଟା।
ସବୁ ଯେ ଯାହାର ପୁରେଇ ଦବୁ।
ନାନାର ମାନେ ତମ ବଡ଼ ଭଉଣୀ ଝିଅର।
ଆରେ ଆମ ମାନୁର ଡାକ୍ତର ଭାଣିଜୀ, ଫାର୍ମାସିଷ୍ଟ କରୁଛୁ ନା। ତ ଏଇଟା ହଉଛି ବେଷ୍ଟ ଫ୍ରେଣ୍ଡ ଗେଲି। ଏଇ ଡିଫରେନ୍ସରୁ ଖୋଜୁଥିଲି ମୁଁ, ମାନେ ଏଇଟା ସବୁଠୁ ମୋତେ ଭଲ ଲାଗିଲା। କିନ୍ତୁ ଗୋଟେ ଦୋକାନ ତିନି ପ୍ରକାର ମିଳିଲାନି, ମାନେ ଏକା ରକମ ମିଳିଲାନି। ମୁଁ ଅଲଗା ଅଲଗା ଦୋକାନରୁ ସବୁ ଆଣିଲି। ଏଇଟା ମୋର ସବୁଠୁ ଭଲ ଲାଗିଲା, କିନ୍ତୁ ମାନେ ଡିଜାଇନଟା ମୋତେ ଭଲ ଲାଗୁଛି।
ଏଇଟା ତ
ତା ସାଙ୍ଗକୁ ତାର ଦବ, ଏଇଟା ପସନ୍ଦ, ଏଇଟା ମୋତେ ସବୁଠୁ ଭଲ ଲାଗୁଥିଲା।
ମାନେ ସାଙ୍ଗମାନେ, ଗୋଟେ ଆହୁରି ଗୋଟେ କଥା ଅଛି। ଯେହେତୁ ଲିଟିର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ଆପଣମାନେ ଜାଣିଥିବେ ତାର ବେଷ୍ଟ ଫ୍ରେଣ୍ଡ କିଏ। ତ ସେଇ ବେଷ୍ଟ ଫ୍ରେଣ୍ଡ ସହିତ
ପୂର୍ବ ଭିଡ଼ିଓ ଯୋଉ ଥମ୍ବନେଲ ଯେ ଆସୁଛି, ସେ ହଉଛି ଲିଟିର ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ। ଆଉ ସେଇ ବେଷ୍ଟ ଫ୍ରେଣ୍ଡକୁ ଆଉ ଫ୍ରେଣ୍ଡ ହେଇକି ରଖିବେନି, ଦି ଜଣ ସଙ୍ଗାତ ବସେଇବେ। ଆଗକୁ ଭିଡ଼ିଓ ଜାରି ରଖନ୍ତୁ, ସମସ୍ତେ ଦେଖନ୍ତୁ ୱେଟ୍ କରିକି ଯେ ଦି ଜଣ କେମିତି ସଙ୍ଗାତ ବସଉଛନ୍ତି। ସଙ୍ଗାତ କେମିତି ବସାଯାଏ ମୁଁ ଜାଣିନି। ଯଦି ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ, ସେଇ ହିସାବରେ ଆମେ ବି ସଙ୍ଗାତ ବସେଇବୁ। କ'ଣ କରାଯାଏ, କେମିତି କ'ଣ କରାଯାଏ।
ଏଇଟା ମୋ ଜେଜେର କୁର୍ତ୍ତି, କୁର୍ତ୍ତା, କୁର୍ତ୍ତା।
ତୁ ମିଠା ଆଣିବୁ, ସେ ମିଠା ଆଣିବ, ତୁ
ଏଇଟା ବାପାଙ୍କ ପାଇଁ ଗୋଟେ ଆଣିଛି, ମାନେ ଗୋଟେ କୁର୍ତ୍ତି। ବାପା ତ ଡ୍ରେସ୍ ପିନ୍ଧନ୍ତିନି କେବେ।
କିନ୍ତୁ ଯେହେତୁ ପୁରୀରୁ ଆସିଛି ଆଉ ପୁଅ ଆଣିଲେ ମାନେ ନିହାତି ପିନ୍ଧିବେ ଆଉ।
କଟନ ଅଛି, କିନ୍ତୁ ବହୁତ ବଢିଆ ଲାଗିବ ବାପାକୁ, ନାଇଁ କି? ଏଇଟା ଆଉ ଏଇଟା ତାଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ଷ୍ଟଲଟା ଆଣିଛି, ମାନେ ଏଇଭଳିଆ ପକେଇବେ।
ବାପା ଡ୍ରେସ୍ ଦୋକାନୀ।
ଦେଖନ୍ତୁ, ଭଲ କ୍ୱାଲିଟି ଅଛି। ଏଇଟା ବାପାଙ୍କ ପାଇଁ ଦିଟା ରହିଲା। ମା ପାଇଁ ଆରଥର ଆସିଥିଲା, ଆପଣ ଫ୍ରେଣ୍ଡ ସେଟା ଭିଡ଼ିଓ ଦେଖିନେ।
ଅଛି ମୋ ପାଇଁ।
ଆଉ ମୁଁ ଯେତେବେଳେ ଗଲେ ପୁରୀ ନା, ପୁରୀ ଗଲେ ମାନେ ସବୁ ଜିନିଷ ମାନେ ମୁଁ କିଣିକି ନେଇ ଆସେ, ଘରେ କେହି କିଛି କହିନଥାନ୍ତେ। ମୁଁ ଟିକେ ନ ଜଣିବା ପାଇଁ ଟିକେ ଆଡ଼ଭାନ୍ସ କିଣି ଆସେ, ସମସ୍ତେ ପୁରା ଖୁସି ହେଇଯାନ୍ତି। ଆଉ ସେଇ ଖୁସିଟାକୁ ଇଏ କରିବା ପାଇଁ ସମସ୍ତ ପାଇଁ ନେଇ ଆସିଛି। ମା ଲାଗି ଆରଥର ଆଣିଥିଲି, ଏଥର ବାପା ପାଇଁ ଆଣିଛି। ମୋର କିନ୍ତୁ କିଛି ନାହିଁ, ଫଟା ପିସ୍ତଲ ମୁଁ।
କିନ୍ତୁ ମୋ ପାଇଁ ବି ତମେ କିଛି ଆଣିଛ ନା କି?
ବଡ଼ ଛୁଆ ଗୁଡ଼ା ନା, ମାନେ କଟକଟିଆ ଛୁଆ।
ବଡ ଛୁଆ, ମା ତ ଛୁଆ।
ଯା, ଏବେ ପଢିବୁ ଯା।
ହଉ, ଦେ।
ବେଶୀ ସମୟ କିଛି ନେଇ ନାହିଁ ଭିଡ଼ିଓ କରିବା ପାଇଁ, ଅଳ୍ପ ସମୟ ନେଲି, 5 ମିନିଟ୍ ଖଣ୍ଡେ ଲାଗିଛି। ତ ସେଟା ଖରାପ କମେଣ୍ଟ ଦେବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଆଉ କ'ଣ ହଉଛି, କ'ଣ ବିରିୟାନୀ ଫିରିୟାନୀ
ଶାଢ଼ୀ ଆଣେ।
ତାପରେ ମାନେ ଏଇଟା ଦେଖି ସାରିଲା ପରେ ଆଜି ଆମ ଘରେ ହେଉଛି ବହୁତ ଦିନ ପରେ ବିରିୟାନୀ। ଯେହେତୁ ଲିଟିର ବେଶୀ ପସନ୍ଦ ଆଉ ଚିକେନ କାଙ୍ଗାଳି ବୋଲି, ସେଇ ହିସାବରେ ତା ପାଇଁ ହେଉଛି ବିରିୟାନୀ। ଆଉ ତ ଚାଲନ୍ତୁ ଯିବା, ଏବେ ବିରିୟାନୀ ଫିରିୟାନୀ ଟିକେ ପ୍ରସ୍ତୁତ କରିବା, ତାପରେ ଖାଇବା। ଆଉ ଆଜି ବହୁତ ଦିନ ପରେ ଆମ ଘରେ ଆଜି ବିରିୟାନୀ ହେବା ପାଇଁ ଯାଉଛି। ମାନେ ବହୁତ ଦିନ ପରେ ଆମ ଘରେ ବିରିୟାନୀ ହେଇନଥିଲା, ବହୁତ ଦିନ ଆଗରୁ ହେଇଥିଲା ଆଉ ହେଇନଥିଲା। ତ ଆଜି ଆମ ଘରେ ବିରିୟାନୀ ହେଉଛି। ଆଉ ମାନେ ଏତେ ଦିନ ପରେ ଆଶା, ମାନେ ଏତେ ଦିନଙ୍କର ଆଶା ଅଛି ଯେ ବିରିୟାନୀ ଖାଇବା ପାଇଁ ଗୋଟେ ମଜା ଥାଏ। ଆଉ ସମସ୍ତେ ମାନେ ଛୋଟ ଛୁଆମାନେ ତ ସମସ୍ତେ ଆଜିକାଲି ବିରିୟାନୀକୁ ବେଶୀ ପସନ୍ଦ କରନ୍ତି। ତ ଆଜି ସେଥିପାଇଁ ଆମ ଘରେ ବିରିୟାନୀ ହେଉଛି। ତ ଚାଲନ୍ତୁ ଦେଖିବା ବିରିୟାନୀ କିଏ କରୁଛୁ ଆଉ କେଉଁ ପ୍ରୋସେସ୍ରେ ହେଉଛି, କେମିତି ହେଉଛି। ତ ଲିଟି ତ ଆଜି ପୁରା ଖୁସି, ଯେହେତୁ ସିଏ ତ ଚିକେନ୍ କାଙ୍ଗାଳି। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଯେ ସେ ଚିକେନ୍ କାଙ୍ଗାଳି, ତ ସେଥିପାଇଁ ବିରିୟାନୀ ତା ପାଇଁ ଯେତେବେଳେ ହେଇଛି, ତ ସ୍ପେଶାଲ କରି ଲିଟି ପାଇଁ ଆଜି ହେଇଛି ବିରିୟାନୀ। ତ ଚାଲନ୍ତୁ ଦେଖିବା ଦିଦି କେମିତି ବିରିୟାନୀ ତିଆରି କରୁଛନ୍ତି। ତ ଆମର ବିରିୟାନୀ ପାଇଁ ଆମର ଏଠି ଚାଲିଛି ପ୍ରସ୍ତୁତି, ଚିକେନ୍ କଷା।
ଚାଉଳ ପାଣିରେ ପଡ଼ିଯାଇଛି, କିନ୍ତୁ ଭାତ ହେଇନାହିଁ। ଯେହେତୁ ଚିକେନଟା ଟିକେ ଧୀରେ ଧୀରେ କଷା ହବ, ଲେଟ୍ ଅଛି। ଆଉ ସେପଟେ ଆମର ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି। କେଉଁ ହିସାବରେ ମାନେ କୁଟି ଚାଲିଛନ୍ତି ଦେଖନ୍ତୁ। ଗୀତଟା ଯୋଉ ବାଜେ ନା, କୁଟୁ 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 ଧାନ ଲୋ କୁଟୁ ଧାନ ଲୋ, ସେଇ ଗୀତଟା ପୁରା ସେଟା ବାଜିବା ଦରକାର। ବାଜିନା ଏଠି ଜୋର ଜୋର ମାଡ଼ ହବ। ହଁ, ପୁରା ଭଲସେ କଷିଥିବୁ ହେଲା ଦିଦି, ଭଲସେ କରିବ, ମନ ଲଗେଇ କାମ କର।
ମନ ଲଗେଇକି ଚିକେନ ରାନ୍ଧ।
ହଁ, ସେ ମନ ଲଗେଇକି ସବୁ କର। ହଁ, ମନ ଲଗେଇ ପାଠ ପଢ, ସଦା ଅଳସ ବାଟ ଛାଡ଼।
ପାଠ ତ ପଢି ସାରିଲେଣି।
ପାଠ ତ ପଢି ସାରିଲୁଣି, ମନ ଲଗେଇ କାମ ଶିଖ। ମାନେ ମୁଁ ଭାବିଥିଲି ତୁ ଖାଲି ପାଠ ପଢୁ, ବିରିୟାନୀ ବି ତିଆରି କରୁ। ଆଁ? ଏ ତୁ ପାଠଟା ଖାଲି ପଢୁଛୁ, ବିରିୟାନୀ ତିଆରି କରି ଶିଖିଛୁ କି?
କାମ କରି ଯାଅ ବୀର ପରି, ଅଭାବ କଷଣ ଯିବ ସରି, ଧନ ଧରବରେ ପୁରୀ ଉଠୁ ଦେଶ, ମୁଖେ ମୁଖେ ରହି ଯିବ ଭରି। ହେଲା।
ଦେଖିବା ଦେଖିବା, ଆମ ମା କେତେ ସୁନ୍ଦର ଗୀତ ଗାଉଛନ୍ତି। ଶିଖିଛୁ ତୁ ବି ୟାକୁ ଗୀତ? ବର୍ଣ୍ଣବୋଧ ବହିର ଗୀତ କେତେ ଦିନରୁ ସେ ପଢିଥିଲେ, ଆଜି ସେ ଗୀତକୁ ସେ ଗାଇ ପାରୁଛନ୍ତି। ଚାଉଳ ବତୁରା ହେଇଥିଲା। ଆଉ ଏଠି ମାନେ ଆମର ସବୁ ଖାଲି ଚୁଲି, ଚୁଲିର ଖାଲି କିସ ରୋଷେଇ କରୁଛ ଯେ?
ଦୁର୍ଭାଗ୍ୟ ପଡୁଛି।
ଦୁର୍ଭାଗ୍ୟ ପଡ଼ିଛି। ସେଠି ଚୁଲି, ଏଠି ଚୁଲି, ତମର ଏତେ ଚୁଲି ରଖିଛ ନା?
ଆମର ଚୁଲି ଘର ତ।
ହଁ, ତମ ଚାଷୀ ଘର ତ ଖାଲି ଚୁଲି ନା। ତ ଏଇଠି ଆମର ଭାତ ବସିଗଲା। ମାନେ ଚାଉଳଟା ଟିକେ କମ୍ ହେଉଛି ନା କିସ, ନଉଟେଇ ପାରୁନି ନା। ଦେଖନ୍ତୁ, ଦିଦି ମାନେ ବିରିୟାନୀ କରିବା ପାଇଁ ଆସିଛନ୍ତି, କିନ୍ତୁ ଚିକେନ ନଉଟି ପାରୁନାହାନ୍ତି। କେମିତି ତମେ ଏମିତି କେମିତି ହେଇପାରିଲ? ମା, ଲେଗ୍ ପିସ୍ଟା ବଢ଼ିଆ ହେଇଛି ଲୋ।
ସେଟା ମୋର।
କଞ୍ଚାରୁ କହିଲାଣି ମୋର। ଏଠି ଭାତ ହେଇଗଲାଣି, ଭାତ ଛଙ୍କା ଚାଲିଛି। ଦିଦି ତ ସବୁ କରୁଛନ୍ତି, ଭାତ ଛାଙ୍କୁଛନ୍ତି, ସେପଟେ ଚିକେନ କରୁଛନ୍ତି। ମାନେ ଦିଦି ସବୁ କରିକି ଦେବେ। ପାଠ ପଢ଼ିତେ ଆସିଛ ମାନେ ରୋଷେଇ କରିକି ବି ଦିଅ, କିଛି ଛଡ଼ା ହେବନି। ଏଇଟା ପ୍ରସ୍ତୁତ ହେଇଗଲା ବିରିୟାନୀ। ଆଉ ଏଠି ଟିକେ ସେଇଟା ଯେଟା ଭାତ ରଖିଲୁ ସେଇଟା।
ନା ନା, ଏଟା ପୁରା ପୁରା କଭର ହେଇକି ରହିବ।
ହଁ, ଦେ।
ହବନି।
ସେଇଟା ଦେଇଦେ, ତା ଉପରେ ସେ ଆର ଥାଳିଟା ଦେଇଦେବୁ। ହଁ, ସେଟା ତାପରେ ତା ଉପରେ ସେଇଟା ଦେ। ହଁ। ବାସ୍, ଥାଉ ସେଠି। ଜାଳଟା କାଟିଦେଲୁନି। ହେଇଗଲା ରେଡି ବିରିୟାନୀ। ଲିଟି, କେମିତି ହେଇଛି? ହଁ, ଅଲଣା।
ତୁ ଚାଉଳ ଇଏ ଚାଉଳ ଦେଲା ବେଳେ ଲୁଣ ଦେଇନଥିଲୁ କି?
ନା। କିନ୍ତୁ ମନ ମାନି ହେଇଥିବ ନା? ଏସ୍, ଏଇ ଲୋ, ଇଏ ବା ପତ୍ର ମତ୍ର ଭାଙ୍ଗି ପକେଇଲାଣି।
ଟିକେ ଲୁଣ ଡବାଟା ଦେ ନା।
ମାରିଆ, ଦିଅ ନା ଲୁଣ ଡବାଟା।
ଭାଇ ପଛ।
ତ ଆମର ଏବେ ଖାଇବା ସମୟ ପଡ଼ିଯାଇଛି। ମେଦେ କଷିକି ଧରିକି ବସିଯାଇଛେ। ଏଦିନ ପରେ ଖାଉଛେ ମାନେ ମେଦେ ଖାଇବା। କିଣିକି ଖାଇନି ଏତେ ଖାଇଥାନ୍ତେ ନା କୁହ? ଆଉ ଘର ହଉଛି ମାନେ ମେଦେ ଖାଉ। ଭିତରୁ ସରି ନାହିଁ, ପୁରା ଲାଷ୍ଟ ଅବସ୍ଥା। ଇସ୍, ଛାଡ଼ୁ ନାହିଁ। ନବୁ କି ଚିକେନ? ଚିକେନ ନବୁ କି ଆଉ? ନେ।
ନା ନା।
ଆଉ ସେଠି ଗୋଟେ ନେ, ନେଇ ଯା। ଲିସି, ଆଉ ନବୁ କି ନାଇଁ? ପ୍ଲେଟ୍ ସଫା। ଆମେ ତ ବିରିୟାନୀ ଖାଇସାରିଲୁ। ଆଉ ଖାଇସାରିଲା ପରେ ମୁଁ ବି ଯାଇକି ଟିକେ ମାନେ ଗଡ଼ି ପଡ଼ିଥିଲି। ବିରିୟାନୀ ଖାଇସାରିଲା ପରେ ନିଦ ପ୍ରବଳ ହେଇଗଲା। ଏମିତି ନିଦ ହେଲା, ବିରିୟାନୀ ମାଡ଼ ହେଇଗଲା ନା, ପୁରା ଲେଗ୍ ପିସ୍ ଲେଗ୍ ପିସ୍। ତା ଦେହରେ
ଫ୍ରି କା ମାଲ ଖାଇଲେ ନା ନିଦ ହେଇଯିବ। ପଇସା ପକେଟ ଦେଇ ଖାଇବ, ନିଦ ହବନି।
ଆରେ ନା ନା, କେଠି ଫ୍ରି ହେଲା? ଆମେ ପଇସା ଦେଇ କିଣିକି ସବୁ ଆଣିଲୁ ନା ଆଉ।
ପକେଟରୁ ପଇସା ମୋ ପକେଟରୁ ଗଲା ନା।
ଆରେ ତମ ପଇସା ଯେଟା ମୋ ପଇସା ସେଟା ନୁହେଁ କି? ଏକା କଥା।
ହଁ।
ଆଉ ତମେ ଯିଏ ମୁଁ ସିଏ, ତମେ ମୋର ମୁଁ ତମର, ଏକା କଥା ପରା ସବୁ। ଆମେ ତମେ ମୋର, ମୁଁ ତମର, ମୁଁ ସିଏ, ସବୁ ଏକା କଥା। ତ ସେଥିପାଇଁ ସାଙ୍ଗମାନେ, ଆଜି ବିରିୟାନୀ ଫିଷ୍ଟି ହେଇଗଲା। ଆଉ ବିରିୟାନୀରେ ମାନେ ଏତେ ଜୋରସେ ଖାଇ ଦେଇଥିଲୁ, ମାନେ ପୁରା ନିଦରେ ମୁହଁ ଫୁହ ଫୁଲି ଯାଇଛି। ସେଥିପାଇଁ ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆମେ ଗୋଟେ ରେସିପି ଭିଡ଼ିଓ ଆଣିବା ପାଇଁ। ଯେହେତୁ ରେସିପି ଭିଡ଼ିଓ ଆମର ଆଣିଲା ବେଳକୁ ଭ୍ୟୁଜ୍ ଭଲ ଯାଉନି, ତଥାପି ଚେଷ୍ଟା କରିବି ଗୋଟେ ରେସିପି ଭିଡ଼ିଓ ଆଣିବା ପାଇଁ। ତ ଲିଟିର ଏକ୍ଜାମ୍ ସରିଲା ପରେ ଗୋଟେ ରେସିପି ଭିଡ଼ିଓ ନିଶ୍ଚିତ ଭାବରେ ଆଣିଦେବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ ଛୋଟିଆ ଛୋଟିଆ କରିଦେବେ। ଆଉ ଲିଟୁ ଯଦି ମାନେ କାଲି ଗୋଟେ ଏକ୍ଜାମ୍ ଅଛି, ହିଷ୍ଟ୍ରି ଜିଓଗ୍ରାଫି, ଆପଣମାନେ ଜାଣିଥିବେ, ସେଇଟା ହେଉଛି ଲାଷ୍ଟ ପରୀକ୍ଷା। ଆଉ ଲାଷ୍ଟ ପରୀକ୍ଷା ଦିନ କେମିତି ହେଉଛି, କ'ଣ ହେଉଛି, ମୁଁ ତା ନିଶ୍ଚିତ ଭାବରେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ କେମିତି କିସ ହେଲା ନା ହେଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହୁନ, ଜଗନ୍ନାଥ ଧାମରୁ ଆସିଛ ପରା, ଦେଖୁନ।
ଜୟ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥ ଭବ ତୁମେ ଭବ ତୁମେ।
ହାତ ଟେକି
କିଏ କହେ ତାକୁ ନୀଳାଚଳିଆ ତ କିଏ କହେ ତାକୁ ଶ୍ରୀକ୍ଷେତ୍ର। ମୁଁ କୁହେ ସେ ମୋ ମାଲିକ, ମୁଁ ତା ପାଦ ତଳିଆ, ମୁଁ ତା ପାଦ ତଳିଆ।
ସେଥିପାଇଁ ଜଗନ୍ନାଥ ଧାମକୁ ଗଲେ ମାଟି ଟିକେ ନେଇକି ଆସିଲେ ବି ପ୍ରଭୁଙ୍କ ପାଦରୁ ଆମେ ଧୂଳି ନେଇ ଆସିଲେ, ଜାଣିଛ।
ହଉ।
Bye bye bye.